କିଟ୍ ବିଶ୍ୱବିଦ୍ୟାଳୟରେ ଏମ୍ବିଏ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଉପୁଜିଥିବା ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ସୁଧୁରି ନାହିଁ। ଆତ୍ମହତ୍ୟା କରିଥିବା ନେପାଳ ଛାତ୍ରୀଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ, ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ପାଇଁ ବିଶ୍ୱବିଦ୍ୟାଳୟରେ ପଢୁଥିବା ଅନ୍ୟ ନେପାଳ ଛାତ୍ରଛାତ୍ରୀ ଦାବି କରିଥିବାରୁ ସେମାନଙ୍କୁ କିଟ୍ କର୍ତ୍ତୃପକ୍ଷ ଦମନ କରିଥିବା ଅଭିଯୋଗ ହୋଇଛି। ଆନ୍ଦୋଳନକାରୀଙ୍କୁ କିଟ୍ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଭିଜୁଆଲ ଭାଇରାଲ ହୋଇଥିବା ବେଳେ 40 ଜଣ ନେପାଳୀ ଛାତ୍ରଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବସ୍ରେ ନେଇ କଟକ ରେଳ ଷ୍ଟେସନରେ ଛାଡ଼ି ଦିଆଯିବା ଘଟଣାକୁ ନୂଆ ମୋଡ଼ ଦେଇଛି। ଏହାର ପ୍ରତିବାଦ କରି ଏବିଭିପି କର୍ମକର୍ତ୍ତାମାନେ କିଟ୍ ଗେଟ୍ ଏବଂ ଇନଫୋସିସ୍ ଥାନା ଆଗରେ ପ୍ରତିବାଦ କରିଛନ୍ତି।
ଆତ୍ମହତ୍ୟା କରୁଛନ୍ତି। ଏଇ ଯୋଉ ଆତ୍ମହତ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଆମେ ପୂର୍ବ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଥିଲୁ, ବର୍ତ୍ତମାନ ନୂଆ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଚେତାବନୀ ଦଉଛୁ, ଏ ଯୋଉ ଭଳିଆ ଛାତ୍ରୀ ମୃତ୍ୟୁ ଘଟୁଛି ଆକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଓ ପ୍ରତ୍ୟେକ ୟୁନିଭର୍ସିଟି ମାନଙ୍କୁ, ଯୋଉମାନେ ପ୍ରାଇଭେଟ ୟୁନିଭର୍ସିଟି ରହୁଛନ୍ତି, ସେ ୟୁନିଭର୍ସିଟି ମାନଙ୍କୁ ମଧ୍ୟ ଗୋଟେ SOP ଜାରି କରିବା ଦରକାର, ଗୋଟେ ଗାଇଡଲାଇନ ଜାରି କରିବା ଦରକାର। ଏହା ଫଳରେ ମାନେ ଗଭର୍ଣ୍ଣମେଣ୍ଟର ନିୟନ୍ତ୍ରିତ ଭିତରେ ରହିପାରିବ ୟୁନିଭର୍ସିଟି ମାନଙ୍କ।
ଛାତ୍ରୀ ଏଠି ଆତ୍ମହତ୍ୟା କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ବି ପଦକ୍ଷେପ ନେଇନାହିଁ। ତାହେଲେ ପ୍ରଶାସନ କରୁଛି କଣ? ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ଏଇଭଳି ମନମାନି ଚଲେଇଥିଲା, ଯୋଉଥିପାଇଁ ଆଜି ସରକାର ନିଜ ରାଜଗାଦି ଛାଡିଛନ୍ତି। ତାହେଲେ ଏଇ ବିଜେପି ସରକାର ଆସିବା ପରେ ବି ଏଠି ମନମାନି ଚାଲିଛି।
ଗତ 15 ତାରିଖ ରାତି 10ଟାରେ କିଟ୍ କ୍ୟାମ୍ପସ୍ 6ରେ ଥିବା ଲେଡିଜ୍ ହଷ୍ଟେଲରୁ ଏମ୍ବିଏର ତୃତୀୟ ବର୍ଷର ଛାତ୍ରୀ ପ୍ରକୃତିଙ୍କ ମୃତଦେହ ମିଳିଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ପ୍ରକୃତିଙ୍କର ବିଟେକ୍ ମେକାନିକାଲ ଟ୍ରେଡ୍ର ତୃତୀୟ ବର୍ଷର ଛାତ୍ର ଅଦ୍ୱିକ ଶ୍ରୀବାସ୍ତବ ନାମକ ଜଣେ ଛାତ୍ର ସହ ଗତ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଭାଲେଣ୍ଟାଇନ୍ ଡେ ଦିନ ପ୍ରକୃତି ଓ ଆଦ୍ୱିକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପ୍ରେମଜନିତ କାରଣରୁ ପ୍ରକୃତି ଆତ୍ମହତ୍ୟା କରିଥିବାରୁ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଗିରଫ କରିବା ଦାବିରେ ବିକ୍ଷୋଭ କରିଥିଲେ ସହପାଠୀମାନେ, ଯାହାକୁ ନେଇ କିଟ୍ କ୍ୟାମ୍ପସରେ ରବିବାର ଦିନ ତମାମ ଉତ୍ତେଜନା ଦେଖାଦେଇଥିଲା। ଅଭିଯୁକ୍ତ ଛାତ୍ର ଆଦ୍ୱିକକୁ ଗିରଫ କରାଯାଇ ତଦନ୍ତ ଚାଲିଛି ବୋଲି ଡିସିପି କହିଛନ୍ତି।
ତାଙ୍କ ଭଉଣୀ ସୁଇସାଇଡ୍ କରିଛନ୍ତି, ସୁଇସାଇଡ୍ ହ୍ୟାଙ୍ଗିଂ ହଷ୍ଟେଲରେ। ପୋଲିସ ଟିମ୍ ସ୍ପଟ୍ ଭିଜିଟ୍ କରି ଡେଡ୍ ବଡିଟାକୁ ସିଜ୍ କରିଥିଲେ। ଆମେ କଷ୍ଟଡ଼ିକୁ ନେଇଥିଲୁ। ଯେଉଁ ବ୍ୟକ୍ତି ବା ଯେଉଁ ଯୁବକ ନାଁରେ ଅଭିଯୋଗ ଆସିଛି, ତାକୁ ଇନଫୋସିଟି ପୋଲିସ ଷ୍ଟେସନ ତା କଷ୍ଟଡ଼ିରେ ରଖିଛି, ତାକୁ ପଚରାଉଚରା ଜାରି ରହିଛି।
ହଁ, ଗତକାଲି ଆମର ଜଣେ ତୃତୀୟ ବର୍ଷର ଛାତ୍ରୀ, ବିଟେକ୍ ଛାତ୍ରୀ ଜଣେ, ସେ କାଲି ଆତ୍ମହତ୍ୟା କରିଥିଲା। ତେଣୁ ଯାହା ଅନୁମାନ କରାଗଲା କି ତାର ପ୍ରେମ ସମ୍ପର୍କ ଥିଲା ଆଉ ଗୋଟେ ବିଟେକ୍ ପିଲା ସାଙ୍ଗରେ, ଏବଂ ଏହା ବି ଅନୁମାନ କରାଯାଉଛି ଯେ ତାଙ୍କର ସେ ପ୍ରେମ ସମ୍ପର୍କରେ କିଛି ମନୋମାଳିନ୍ୟ ହେଇଛି, ମନୋମାଳିନ୍ୟ ଯୋଗୁଁ ସେ ସୁଇସାଇଡ଼ କଲା।
ମୃତ ଛାତ୍ରୀଙ୍କ ପରିବାର ସଦସ୍ୟ କିଟ୍ରେ ପହଞ୍ଚି ପୁରା ଘଟଣା ସମ୍ପର୍କରେ ପୋଲିସଠାରୁ ପଚାରି ବୁଝିଛନ୍ତି। ଝିଅର ମୃତ୍ୟୁ ପଛରେ ବହୁ ରହସ୍ୟ ଲୁଚି ରହିଥିବା ସନ୍ଦେହ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନିରୁପମା ବେହେରା, ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।